ଟିକେ mood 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 ବନା। ଏ ସୋନା, ଚାଲ ଟିକେ mood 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 ବନା। ଆରେ ରେ mood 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 ବନା।
ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତୁ and ଆମ ସେଲିବ୍ରିଟିଜ୍ ମାନେ ଯେଉଁମାନେ ବି ଏଇ ମଞ୍ଚରେ ଅଛନ୍ତି, ଏଇ ମଞ୍ଚରେ ସାମିଲ ହେଇଛନ୍ତି, ସମସ୍ତଙ୍କ ପାଇଁ ଏଇ ଶୋରେ ଯିଏ ୱିନର ହେବେ ତାଙ୍କୁ ମିଳିବ ଅନମୋଲ ତରଫରୁ 50,000ର କ୍ୟାସ୍ ପ୍ରାଇଜ୍। ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର। ଆଣ୍ଡ ଯିଏ ଏଇ ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଉଛନ୍ତି କାବ୍ୟା ଆଣ୍ଡ ମାଧବୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ହାୟ, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନେ ତ ସାଥେ ମୋର ଲଟକେ। ମତେ ଲଙ୍ଗ ଡ୍ରାଇଭ ରେ ନେଇ ଯା ରେ, ଢେରି ତୁ କରନା। ଏ ସୋନା, ଚାଲ ଟିକେ mood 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 ବନା। ଏ ସୋନା, ଚାଲ ଟିକେ mood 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 ବନା। ଆରେ ରେ mood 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 ବନା। ଆରେ ସଣ୍ଡେ ଦିନ ତୁ ଆସିବୁ କହି ଆସିଲୁ ନାହିଁ ମୋ ଗେଲୁ। ଏଡ଼େ ସୁନ୍ଦର ରାତିଟା ମୋର ଲସ୍ କରିଦେଲୁ। ମଣ୍ଡେ ଦିନ ତୁ ୱେଟ୍ କରି ଏମିତି ମାଇଲୁ ପଟି। କଲ୍ କରି ମୋ ମୋବାଇଲର ବ୍ୟାଟେରୀ ଗଲାରେ ଫାଟି। ତୋ ଉପରେ ମୁଁ ଯେତେ ଫିଦା, ତୁ ସେତିକି ହେଇଯାଉ ମାନ୍ଦା। ମୋର ନାଜୁକ ଏଇ ଦିଲଟା ମୁଁ ସମ୍ଭାଳି ପାରେ ନା, ସମ୍ଭାଳି ପାରେ ନା। ଏ ସୋନା, ଚାଲ ଟିକେ mood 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 ବନା। ଆରେ ଏ ସୋନା, ଚାଲ ଟିକେ mood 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 ବନା। ଆରେ ରେ mood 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 ବନା।
ମୁଡ୍ ବନେଇଲ?
ଚେଷ୍ଟା କରୁଛୁ। ତମ ମୁଡ୍ ବନେଇଲା ତ?
କ'ଣ ପାଇଁ ମୁଡ୍ ବନେଇଥିଲ?
ସପିଂକୁ ନେଇକି ଯିବ କହିଥିଲ।
ରାକେଶ ସାର୍ ଆଜି ଆସିଛନ୍ତି, ଆଜି ତମେ ସପିଂ ପାଇଁ ତାଙ୍କୁ ଅଫର
ତମେ କହିଥିଲ।
ସେଇଥିପାଇଁ ପ୍ଲାନ୍ଟା ନାଇଁ, ସେଇଥିପାଇଁ ତମ ସହିତ ଯୋଉ ପ୍ଲାନ୍ଟା ଥିଲା ଆମେ ସେଟା ରାକେଶ ସାର୍ଙ୍କ ସହିତ କରିବୁ।
ରାକେଶ ସାର୍ ତ ନେବେ।
ବାহ, ବଢ଼ିଆ କରିଛ। ମୋ ପାଖରେ କାହିଁ ଅର୍ଥ ହାନି କରିବ ତମେ? ରାକେଶ ସାର୍ଙ୍କ ପାଖକୁ ଧର।
ଦି ଜଣ ଅଛୁ ନା।
ରାକେଶ ସାର୍ ସିନେମାର ହିରୋ। ରାକେଶ ସାର୍ଙ୍କ ପାଖରେ ପ୍ରବଳ ପଇସା, ଅର୍ଥର ଅଭାବ ନାହିଁ। ହାପଲେ ହାପଲେ ଟଙ୍କା, ଭାତରେ ଡାଲିରେ, ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ ଖାଲି ଟଙ୍କା ଟଙ୍କା ଟଙ୍କା।
ରାକେଶ ସାର୍ଙ୍କ ପାଖରେ ପ୍ରବଳ ଟଙ୍କା ଅଛି। ତମେ ଯଦି ଚାହୁଁଛ ମୁଡ୍ ବନେଇକି ରାକେଶ ସାର୍ଙ୍କୁ ଯଦି ସାଙ୍ଗରେ ନେଇ ସପିଂକୁ ଯିବ, ବହୁତ କିଛି ପ୍ରକାର ଜିନିଷ କିଣି ଆଣିପାରିବ।
ତମକୁ ବି ଆମେ ଛାଡ଼ୁନୁ ଏତେ ସହଜରେ, ମାନେ ତମଠୁ ସୁଧ ମୂଳ ସବୁ ଆଦାୟ କରିବୁ, ତାପରେ ଯାଇଯିବୁ।
ସୁଧ ମୂଳ, ମୁଁ ତ ଦୁର୍ବଳ, ମୋଠୁ ନେଇ କ'ଣ କରିବ? ରାକେଶ ସାର୍ ସବଳ, ତାଙ୍କ ପାଖରୁ ନିଅ। ଡ୍ୟାନ୍ସ ହେଲା ଦୁର୍ବଳ କି ସବଳ ଜାଣିବା ଆଙ୍କ ଉପରେ ପଡୁଛି କାଳ କି ନାହିଁ। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି, ରାକେଶ ସାର୍ କ'ଣ କହିବେ?
ମୁଁ ଆଉ ଟିକେ ମୁଡ୍ କରିଦିଏ।
ଆରେ ବାପରେ!
ଗୀତ ଏତେ ବଢ଼ିଆ, ଗୀତ ଏତେ ଇମ୍ପାକ୍ଟ ଥିଲା, ଡାନ୍ସ ନମ୍ବର ଗୀତ ଥିଲା, ଆପଣଙ୍କ ଆଉଟଫିଟ୍ ବି ଠିକ୍ଠାକ୍ ବହୁତ ଭଲ ଥିଲା, ସବୁ ବଢ଼ିଆ ଥିଲା, ସମସ୍ତେ ଏନ୍ଜୟ କରୁଥିଲେ, ଇଭେନ୍ ଆମେ ବି ଏନ୍ଜୟ କରୁଥିଲୁ, ଆଉ ସମସ୍ତ ମୁହଁରେ ଗୋଟେ ସ୍ମାଇଲ୍ ଥିଲା। ବଟ୍ କେଉଁଠି ନା କେଉଁଠି ଟିକେ ଯଦି ମୁଁ ଡାନ୍ସ ଉପରକୁ ଯଦି ଆସିବି, କିଛିଟା ହୁକ୍ ଷ୍ଟେପ୍ସକୁ ଛାଡ଼ିଦେଲା ପରେ, କିଛି କିଛି ପାର୍ଟ ଛାଡ଼ିଦେଲା ପରେ ବାକି ଟିକେ ଗ୍ରାଫ୍ ଟିକେ କମ୍ ଥିଲା। ମୋତେ ଲାଗିଲା ଆଉ ଟିକେ କୋରିଓଗ୍ରାଫି ହେଇପାରିଥାନ୍ତା, ଆଉ ଟିକେ ପ୍ରାକ୍ଟିସ୍ର ଟିକେ କମ୍ ଲାଗିଲା। କାବ୍ୟା ଏକ୍ସପ୍ରେସନ୍ ୱାଇଜ୍ ଯେତିକି ସାଇଡ଼୍ ହେଇକି ଯାଇକି ଯେତିକି ଏକ୍ସପ୍ରେସ୍ କରୁଥିଲେ ବହୁତ ବଢ଼ିଆ ଥିଲା।
ଏଡ଼େ ସୁନ୍ଦର ରାତିଟା ମୋର ଲସ୍ କରିଦେଲୁ।
ଆଣ୍ଡ କାବ୍ୟାଙ୍କର ଏନର୍ଜି ଲେଭେଲଟା ଟିକେ ବହୁତ ବଢ଼ିଆ ଥିଲା।
କରି ଏମିତି ମାଇଲୁ ପଟି।
ଯଦି ସେ ଦୁଇଟା ଜିନିଷ ଯଦି ଦୁଇ ଜଣ ଯଦି ମ୍ୟାଚ୍ କରି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଦେବେ, ତାଙ୍କ ଏକ୍ସପ୍ରେସନ୍ ଆପଣଙ୍କ ପାଖରେ ପହଞ୍ଚିଯାଉ, ଆପଣଙ୍କ ଏନର୍ଜି ତାଙ୍କ ପାଖରେ ପହଞ୍ଚିଯାଉ, ତାହେଲେ ଆକ୍ଟଟା ଆହୁରି ବଢ଼ିଆ ହେଇପାରିଥାନ୍ତା। ବଟ୍ ଓଭରଅଲ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ଏଣ୍ଟରଟେନିଂ ଥିଲା, ବହୁତ ବଢ଼ିଆ ଥିଲା ଆଣ୍ଡ ମୋର ମୁଡ୍ ବହୁତ ବଢ଼ିଆ ହେଲା। Thank you so much.
Thank you so much.
କଷ୍ଟ୍ୟୁମ୍ରୁ ହିଁ ଫାର୍ଷ୍ଟ ଦେଖିକି ଲାଗିଲା କି ହଁ, ମୁଡ୍ ଆକ୍ଚୁଆଲି ଏଇଠୁ ହିଁ ହବାର ଅଛି, ଷ୍ଟାର୍ଟ ହେଇଗଲା।
ସୋନା ଚାଲ ଟିକେ mood.
And slowly slowly start ହେଲା। ମାଧବୀ, ଆପଣଙ୍କ ଷ୍ଟାର୍ଟଅପ୍ ବହୁତ ବଢ଼ିଆ ଥିଲା। ଆପଣ ଷ୍ଟାର୍ଟ କଲେ ବହୁତ ଏନର୍ଜିରୁ, କିନ୍ତୁ ମଝିରେ ଟିକେ ଡାଉନ୍ ହେଇଗଲା, ଏନର୍ଜି ଡାଉନ୍ ହେଇଗଲା, ଯେଉଁଟାକି ଏନର୍ଜି ମ୍ୟାନେଜମେଣ୍ଟ ଆମକୁ ବହୁତ ବହୁତ ନେସେସରି। କାବ୍ୟା, ଆପଣଙ୍କ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ଥିଲା, ଭେରି ନାଇସ୍। ମୋତେ ଭଲ ଲାଗିଲା ଯେତିକି ଟାଇମ୍ ହୁକ୍ ଷ୍ଟେପ୍ ଆସୁଥାଏ, ଆପଣ ଦୁଇ ଜଣ ଯାକ ପୁରା ଫୁଲ୍ ଅନ୍ ଏନର୍ଜି ଦେଇକି ପରଫର୍ମ କରୁଥାନ୍ତି, ବଟ୍ ମଝିରେ ମଝିରେ ଟିକେ ଟିକେ ଏନର୍ଜି ଡାଉନ୍ ହେଇଯାଉଥାଏ। ବଟ୍ ମୋତେ ଭଲ ଲାଗିଲା, ଇଟ୍ ୱାଜ୍ ଏଣ୍ଟରଟେନିଂ। ଏମିତି କହିପାରିବେନି କି ହଁ ଗଟ୍ ବୋର୍ଡ, ବଟ୍ ଠିକ୍ ଠାକ୍ ଥିଲା। Thank you.
Thank you so much Jaya madam.
ମୁଁ ପୁଣି କନଫ୍ୟୁଜ୍ ହେଇଗଲି କେଉଁ ମୁଡ଼ଟା ବନେଇବି। ଏବେ ଦେଖ, ବର୍ଷା ହେଲେ ସେ ପକୋଡ଼ି ମୁଢ଼ି ଫୁଡ଼ି ସେ ଖାଇବା, ତାର ଗୋଟେ ମୁଡ଼ ଅଲଗା ଅଛି। କ୍ରିକେଟ ଫ୍ରିକେଟ ଖେଳିବା ମୁଡ଼ ଗୋଟେ ଅଲଗା ଅଛି, ଫିଲ୍ମ ଦେଖିବା ମୁଡ଼ ଗୋଟେ ଅଲଗା ଅଛି। କେଉଁ ମୁଡ଼ଟା ବନେଇବି?
ମୁଭି ଆଉ ସପିଂର।
ନାଇଁ, ମୁଭି ଆଉ ସପିଂରେ ନାହିଁ, ବଟ୍ ଆପଣ ଯଦି ସୁମନ୍ତ ପୁରା ଗୀତ ଯଦି ଆପଣ ଶୁଣିବେ, ଯାହା ଯାହା ଲିରିକ୍ସ ଥିଲା ସେଥିରେ ବହୁତ ଗୁଡ଼ା ଜିନିଷ ସେ ମୁଡ୍ ପାଇଁ କହିଛନ୍ତି, ତ ସେଇଟା ହରି ଟିକେ ଅଧିକ ଏକ୍ସପ୍ଲେନ୍ କରିପାରିବେ।
ଏକ୍ସପର୍ଟ ପରା ତମେ।
ଆଚ୍ଛା, ମାଧବୀ ଅଛନ୍ତି, କାବ୍ୟା ଅଛନ୍ତି, ହରି ସାର୍, ରାକେଶ ସାର୍, ଗୋଟେ କାମ କର, ଦି ଜଣ ଦି ଜଣ ପେୟାର ପେୟାର ହେଇକି ସପିଂ, ସିନେମା।
ହଁ, ବଢିଆ। ଜଣେ ସପିଂ ନେଇଯାଆନ୍ତୁ, ଜଣେ ସିନେମା ନେଇଯାଆନ୍ତୁ। ଦେଖିବା ଆଉ ମୁଡ୍ କାର କେତେ ଭଲ ବନୁଛି। ମ୍ୟୁଜିକ ପ୍ଲେ କରାଯାଉ, ମୁଡ୍ ବନେଇବା।
ସୋନା ଚାଲ ଟିକେ mood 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 mood.
Sir, ତା ଆଗରୁ ଟିକେ କମେଣ୍ଟସଟା କ୍ଲିୟର ହେଇଯିବା, ତାପରେ ମୁଡ୍ ଆଡ଼କୁ ଯିବା।
Coming to the dance performance, I think ଆପଣ ଦୁଇ ଜଣଙ୍କୁ ଟିକେ ରିସ୍କ ନେବା ଦରକାର, because already ଆମେ ଏଇ ଲେଭେଲର ପରଫର୍ମାନ୍ସ ନା ଦେଖି ସାରିଛୁ। It is good, but I think କି କମ୍ପିଟିସନରେ ରହିବା ପାଇଁ ଆଉ ଟିକେ ରିସ୍କ ନେବା ଦରକାର। ଏବେ ମୋତେ ଲାଗିଲା ଯେ ଏଇ ପରଫର୍ମାନ୍ସଟା ସେଫ୍ ବହୁତ ଖେଳୁଛନ୍ତି, ବହୁତ ଲେଭେଲ୍ ଏତେ ଉପରେ ନାହିଁ ଯେ ମିଷ୍ଟେକ୍ ଅଧିକା ହେବ। I understand mistakes ନାହିଁ, କମ୍ ଅଛି, ବଟ୍ I think କି ବାକି ଯେଉଁମାନେ ଯେମିତିଆ ପରଫର୍ମ କରୁଛନ୍ତି କଣ୍ଟେଷ୍ଟାଣ୍ଟସ୍ ମାନେ, ସେ ହିସାବରେ ଲେଭେଲ୍ ଅଫ୍ ଡିଫିକଲ୍ଟି ଟିକେ ବଢ଼ିବା ଦରକାର। Okay, and I think, I believe ଯେ ତମ ଦୁଇ ଜଣଙ୍କ ପାଖରେ ସେଇଟା ପୋଟେନ୍ସିଆଲ୍ ଅଛି and you can actually pull it off.
Thank you so much sir, thank you.
Thank you sir.
Kavya and ମାଧବୀଙ୍କର mood ବନେଇବା ପାଇଁ ଆମର ଦୁଇଟି ହିରୋ ରାକେଶ ସାର୍ ଆଉ ମାଷ୍ଟର ହରିହର, ଦୁଇ ଜଣ ମୁଡ୍ ବନେଇବେ। ଜଣେ ସପିଂକୁ ନେବେ, ଜଣେ ମୁଭି ଦେଖିବାକୁ ନେବେ। କିଏ ଯିବ ସପିଂ, କିଏ ଯିବ ମୁଭି ଦେଖିବାକୁ, କୁହ।
ମୁଁ ମୁଭି ଦେଖିବି।
ଓକେ, ତମେ ମୁଭି ଦେଖିବ, ତମେ ସପିଂ କରିବ। ଓକେ, ମ୍ୟୁଜିକ୍ ପ୍ଲେ କରାଯାଉ।
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ହାय, ଫ୍ରେଣ୍ଡସ୍ ମାନେ ତାଙ୍କୁ ବି ସାଙ୍ଗେ ବିଜି ହେଲେଣି। ହାय, ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ଫ୍ରେଣ୍ଡସ୍ ମାନେ ତାଙ୍କୁ ବି ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ। ମତେ ଲଙ୍ଗ ଡ୍ରାଇଭ ରେ ନେଇ ଯା ରେ, ଢେରି ତୁ କରନା। ଏ ସୋନା, ଚାଲ ଟିକେ ମୁଡ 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 ବନା। ଏ ସୋନା, ଚାଲ ଟିକେ mood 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 ବନା। ଆରେ ରେ ମୁଡ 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 ବନା। ଆରେ ସଣ୍ଡେ ଦିନ ତୁ ଆସିବୁ କହି ଆସିଲୁ ନାହିଁ ମୋ ଗେଲୁ।
ମୁଁ ଯୋଉ ଜିନିଷଟାକୁ ଅପେକ୍ଷା କରିଥିଲି, ଦର୍ଶକମାନେ ମଧ୍ୟ ଅପେକ୍ଷା କରିଥିଲେ, ଆପଣମାନଙ୍କ ମୁଡ୍କୁ ଆଉ ଟିକେ ଫ୍ରେଶ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି ରାକେଶ ସାର୍ଙ୍କୁ ଏବଂ ହରି ସାର୍ଙ୍କୁ ଏ ମଞ୍ଚକୁ ଆସିବା ପାଇଁ। ଡେଫିନେଟଲି ମାଧବୀ ଏବଂ କାବ୍ୟାଙ୍କର ମୁଡ୍ ବନି ଯାଇଥିବ। ଏଇଭଳିଆ ଦୁଇ ଜଣ ହ୍ୟାଣ୍ଡସମ୍ ହଙ୍କକୁ ତମେ ଯେତେବେଳେ ପାଇଛ ଆଣ୍ଡ ଏତେ ସୁନ୍ଦର ଏ ମଞ୍ଚରେ ଯେତେବେଳେ ମୁଡ୍ ବନେଇଦେଲ, ଆଉ କିଛି ମୁଡ୍ ବନେଇବାର ଅଛି କି? ଯାହା ମୁଡ୍ ବନେଇବାର ଅଛି ପରେ ବନେଇଦବ।
ସେ ସପିଂ ନେଇକି ଯାଆନ୍ତୁ, ମୁଁ ମୁଭି ନେଇକି ଯାଉଛି।
ଓଏ, ଚାଲ ଚାଲ, thank you so much Rakesh sir. Movie ନେଇକି ଯାଆନ୍ତୁ ସାର୍। ସପିଂ ସପିଂ, ହାତ ହଲେଇ ପାରିବନି, ପଇସା ପକେଟରୁ ପଳେଇବ। ଆଉ ହାତ ହଲେଇବାକୁ ସମୟ ଅଛି ବା ଟଙ୍କା ଲୁଟିବେ, ସପିଂକୁ ଯିବେ। ଚલો, thank you so much both of you.
Mood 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 ବନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।